ଜଟନୀ ଥାନାରେ ପୋଲିସ ଟିମ୍ ଗତକାଲି ଗୋଟେ ଭଲ ଡିଟେକ୍ସନ୍ କରିଛନ୍ତି। ଏଥିରେ ଜଣେ ବ୍ରାଉନ୍ ସୁଗର ପେଡଲରକୁ ଧରାଯାଇଛି। ତାର ନାଁ ହେଉଛି Nandu alias Ajay Nayak, son of late Raju Nayak, at Harijan Sahi, Nuagaon, ଥାନା ଜଟନୀ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ସେ ରାମଚନ୍ଦ୍ରପୁର ବଜାରରେ ଇଏ ବ୍ରାଉନ୍ ସୁଗର ବିକ୍ରି କରିବା ପାଇଁ ଆସିଥିଲା। ପାଖାପାଖି ତାଙ୍କ ପାଖରୁ 16 ଗ୍ରାମ ବ୍ରାଉନ୍ ସୁଗର ଆମର ଟିମ୍ ସିଜ୍ କରିଛି। ତାକୁ ଟ୍ରାପ୍ କରିକି ଧରାଗଲା। ଆମର ସବ୍ ଇନ୍ସପେକ୍ଟର ଅରୂପାନନ୍ଦ ନାୟକ, जो ଜଟନୀ ଥାନାରେ କାର୍ଯ୍ୟରତ ଅଛନ୍ତି, ସେ ଇଏ କେସ୍ରେ ଟିମ୍କୁ ଲିଡ୍ କରୁଥିଲା और ଭଲ ଡିଟେକ୍ସନ୍ କରିଛନ୍ତି। ଆଗରୁ ବି ଆମେ ଗୋଟେ ଦିନ ଭିତରେ 720 ଗ୍ରାମ ବ୍ରାଉନ୍ ସୁଗର ଧରିଥିଲୁ। ତାପରେ ପରେ ବି ଆମେ ଡିଫରେଣ୍ଟ ପାନ ଦୋକାନ ରେଡ୍ କରିକି ବ୍ରାଉନ୍ ସୁଗର ଧରିଥିଲୁ। ତ ସେଇଟା ଆମର ରେଡ୍ସ जो ଅଛି ବ୍ରାଉନ୍ ସୁଗର ଅଗେନ୍ଷ୍ଟରେ, ସେଇଟା କଣ୍ଟିନ୍ୟୁ ରହିବ। ଫ୍ୟୁଚରରେ ବି ଆମେ ଧରିବୁ। ଇଏ जो ଲୋକ ଗତକାଲି ଆରେଷ୍ଟ ହେଇଛନ୍ତି, ଅଜୟ ନାୟକ, ତାଙ୍କ ନାଁରେ ଆଗରୁ ବି ଡିଫରେଣ୍ଟ ହେଡ୍ସରେ କ୍ରାଇମ୍ ରହିଛି, କେସେସ୍ ରହିଛି, ଥେଫ୍ଟ, ଡକାୟତି, NDPS ଏଥିରେ ରହିଛି। ଆଉ ପୁରୀ ଡିଷ୍ଟ୍ରିକ୍ଟରେ ବି ତାଙ୍କର ଅଗେନ୍ଷ୍ଟରେ କେସ୍ ରହିଛି। ସେମାନଙ୍କୁ ବି ଇଣ୍ଟିମେଟ୍ କରାଯିବ और ୟାର ଅଗେନ୍ଷ୍ଟରେ ରିମାଣ୍ଡ ଦିଆଯିବ। ନିହାତି ବର୍ତ୍ତମାନ ଆମର କନଭୟ ପେଟ୍ରୋଲିଂ, ଆମର ACP ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ତାଙ୍କର ଅଣ୍ଡରରେ ତିନି ଚାରିଟା ଥାନା ରହୁଛି, ତ ତାଙ୍କର ଅଣ୍ଡରରେ ଯେଉଁ PCR vans ଅଛି, ଥାନା ଗାଡ଼ି ଗୁଡ଼ାକ ଅଛି, ତାକୁ ନେଇକି ଇଏ ସବୁ ଆଇସୋଲେଟେଡ୍ ଜାଗା, ଯୋଉଠି ଲାଇଟିଂ କମ୍ ରହୁଛି, ଯୋଉଠି ଲୋକମାନେ କିଛି ଆଣ୍ଟି ସୋଶାଲ ମାନେ ଏକତ୍ରିତ ହେଉଛନ୍ତି, ପାର୍କସ୍ ହେଉଛି, ଯୋଉଠି ଆମକୁ ମୋର୍ ସେଫ୍ଟି ସିକ୍ୟୁରିଟି ଦରକାର ଅଛି ଜେନେରାଲ ପବ୍ଲିକ ପାଇଁ, ସେଠି ପେଟ୍ରୋଲିଂ କରିବେ, କରୁଛନ୍ତି। ତ ସେଟା ଗୋଟେ ଆମର କାଉଣ୍ଟର ରହୁଛି ଏମିତି ଆଣ୍ଟି ସୋଶାଲ ଆକ୍ଟିଭିଟିକୁ ରୋକିବା ପାଇଁ। ତାପରେ ମୁଁ ସିଟିଜେନ୍ ମାନଙ୍କୁ ବି ଜଣାଇବାକୁ ଚାହୁଁଛି କି ସେମାନେ ଏମିତି କୌଣସି କ୍ରାଇମ୍ ଯଦି ଦେଖିବେ, ତ 112ରେ ସେମାନେ ରିପୋର୍ଟ କରିପାରିବେ। ଆପଣଙ୍କର ଆଇଡେଣ୍ଟିଟି ପୁରା ଆମେ ସେଫ୍ ରଖିବୁ, ସିକ୍योर ରଖିବୁ, ରିଭିଲ୍ କରିବୁ ନାହିଁ। और ଆମର और ଆପଣଙ୍କ ସମସ୍ତଙ୍କର ଆମର ଗୋଟେ ଉଦ୍ଦେଶ୍ୟ ଅଛି କି ଷ୍ଟ୍ରିଟ୍ କ୍ରାଇମ୍ସକୁ ଆମେ କେମିତି ରୋକିପାରିବୁ। Thank you.